କାଲି ଯେ ରୋହିତ ଶର୍ମା ଟିମ୍ ଇଣ୍ଡିଆରେ ଫିଟ୍ ନୁହନ୍ତି କହୁଥିଲା, ଆଜି ସେ ରୋହିତ ଶର୍ମା ଇଣ୍ଡିଆକୁ ଜିତେଇ ଦେଲେ ବୋଲି ରୋହିତ ଶର୍ମାଙ୍କ ପ୍ରଶଂସା କରୁଛି। ରୋହିତ ଶର୍ମା ମୁହଁରେ ଜବାବ ଦେଇନଥିଲେ ଯେତେବେଳେ ଏ ମହିଳା ଜଣକ ରୋହିତ ଶର୍ମାଙ୍କୁ ଟ୍ରୋଲ କରିଥିଲେ, ତାଙ୍କ ଫିଟନେସକୁ ନେଇ ଫେଟ୍ ସେମ୍ କରିଥିଲେ। ଏବେ ରୋହିତ ଶର୍ମା ତାଙ୍କ ବ୍ୟାଟ୍ରେ, ତାଙ୍କ ପରଫର୍ମାନ୍ସରେ, ତାଙ୍କ ପ୍ରଦର୍ଶନରେ ଏ ମହିଳାଙ୍କୁ ବି ବଦଳାଇ ଦେଲେ। ତାଙ୍କର ଯିଏ ହେଟର ଥିଲା, ତାକୁ ବି ପ୍ରଶଂସା କରିବା ପାଇଁ ବାଧ୍ୟ କରିଦେଲେ। ରୋହିତ ଶର୍ମା ଆଜି କେବଳ ଚାମ୍ପିୟନ ହେଇନାହାନ୍ତି, 140 କୋଟି ଭାରତୀୟଙ୍କ ହୃଦୟ ଜିତିଛନ୍ତି। ଇଏ ତ ମୂଳରୁ ବି ଜିତିଥିଲେ। ରୋହିତ ଶର୍ମାଙ୍କର ଯେଉଁମାନେ ହେଟର ଥିଲେ, ସେଇ ହେଟର ମାନଙ୍କୁ ବି ତାଙ୍କ ପ୍ରେମରେ ପକାଇ ଦେଇଛନ୍ତି ରୋହିତ ଶର୍ମା ଆଜି। ରୋହିତ ଶର୍ମାଙ୍କୁ କୁହାଯାଉଥିଲା ଯେ ଚାରିଟି ଇନିଂସରେ ରୋହିତ ଶର୍ମା କ'ଣ କରିଛନ୍ତି, ରିଟାୟାରମେଣ୍ଟ ନେଇଯିବେ ଚାମ୍ପିୟନ୍ସ ଟ୍ରଫି ପରେ। କିନ୍ତୁ ଫାଇନାଲରେ ଦେଖେଇଦେଲେ ଯେ ରୋହିତ ଶର୍ମା କାହିଁକି ଚାମ୍ପିୟନ୍ସ ଟ୍ରଫିରେ ଅଛନ୍ତି। ଫାଇନାଲରେ ଦେଖେଇଦେଲେ ଯେ ରୋହିତ ଶର୍ମା କାହିଁକି ହ୍ୱାଇଟ୍ ବଲ୍ର ବେଷ୍ଟ ପ୍ଲେୟାର।